के प्रूफ चाहिए तो मुझे 60,000 रुपए भेज। ରାଜ କୁ ସେ ବ୍ଲାକମେଲିଂ କରୁଛି, 10 ଲକ୍ଷ ଟଙ୍କା ସେ ଝିଅ ମାଗୁଛି।
ପ୍ରିୟା ଭାଉଜ ଘଇତାକୁ କିଏ ଗୋଟେ ବ୍ଲାକମେଲ କରୁଛି।
क्या बात है सर, क्या बात है सर।
ଆଚ୍ଛା ପ୍ରିୟା ଭାଉଜ, ତମର ଏଇଟା ସ୍କ୍ରିପ୍ଟ ଲେଖିକି ଏଠି ଆକ୍ସନ କରୁନ ତ ନା ସତ? ତମେ କୁହ, ମୁଁ କିଛି
60,000 ଟଙ୍କା ମାଗ କରୁଛି ଏବେ।
ପ୍ରିୟା ଭାଉଜକୁ କିଏ ଗୋଟେ ମାଗୁଛି, ମତେ 60,000 ଟଙ୍କା ଦିଅ, ନହେଲେ ତମ ସ୍ୱାମୀ ରାଜର MMS video viral କରିଦେବି ବୋଲି।
अभी मजा आएगा ना भिड़ो।
ଝିଅ ବ୍ଲାକମେଲିଂ କରୁଛି ନା, ମୁଁ ତୁମ ସାଥ ଦେମି ରାଜା।
ଗୋଟେ ଝିଅ ବ୍ଲାକମେଲ କରୁଛି ନା, ତମକୁ ମୁଁ ସାଥ ଦେବି।
कौन है ये लोग? कहां से आते हैं ये?
ଭଲର କହିବାକୁ ବି ମାନୁନାହିଁ।
ମତେ ଯଦି କେହି ପରେଶାନ କରୁଛ।
ସେତେବେଳୁ ବାର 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 କହୁଛି, ଶଳା ଟିକେ କିଛି ବୁଝା ପଡୁନି। ଶଳା ଟିକେ ଲୁଗା ଟେକିଦେବ ଯେ ପ୍ରିୟା ଭାଉଜ ତା ଜଙ୍ଗଲ ଭିତରେ ପଶିଯିବ, ପଶିକି ବୁଲୁଥିବୁ ତା ଖାଲି ଘିରି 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 ମାମୁଁ ଘର ଚଉଁରେ ଦେଖେଇଦବା। ଆରେ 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 ଆରେ, ଆମେ ଭାବୁଥିଲେ ପ୍ରିୟାରାଜ ଓଡ଼ିଶା ଲୋକଙ୍କୁ ଚୁତିଆ ବନୁଛନ୍ତି, ଦେଖିଲା ବେଳକୁ ଏ ତ ପରମ ଚୁତିଆ ଓଡ଼ିଶା ଲୋକଙ୍କୁ ବନେଇ ସାରିଲେଣି। ଏଠି 112 ଏପିସୋଡ କରିଦେଲାଣି ବୋଧେ, ମାନିବାକୁ ପଡ଼ିବ। ଏ ପ୍ରିୟା ଭାଉଜ, ତୋ ଘଇତାକୁ ସେ ଯଦି ବ୍ଲାକମେଲ କଲା, ଗଲୁନି ସାଇବର କ୍ୟାମ୍ପକୁ କେସ୍ କରିବାକୁ?
ଫଟୋ कहाँ
ଏଠି କଣ ଗାଣ୍ଡି ମସ୍ତାନି କରିବାକୁ ଆସିଛୁ ନା ଓଡ଼ିଶା ଲୋକଙ୍କୁ ଚୁତିଆ ଭାବିକି ଲୋକ ତୋର ଭିଡିଓ ଦେଖିବେ, ତୋର ଭ୍ୟୁ ବଢିବ, ପଇସା କମେଇବୁ, ଗାଣ୍ଡିରେ ପୁରେଇବୁ ଭାବୁଛୁ କି?
ମୋ ପାଖରେ ଭିଡିଓ ବି ଅଛି, ସେ ଲେଖିଛି। ମୋ ପାଖରେ ଭିଡିଓ ବି ଅଛି।
ସେଇଟା ହେଇପାରିବନି। ଆମେ ରାଜ ଭାଇ ତ କହୁଛନ୍ତି ମୋ
ତୁମେ କହିବ ନା ପାଟିରେ ଅଛି ସେ ଭର୍ତ୍ତି ଯାଇଛି।
ମତେ
ଟୋକିଟାର କଣାରେ ବାଡ଼ିଟା ପୁରେଇବି। ତମେ ତ କଣାରେ ବାଡ଼ିଟା ପୁରେଇ
କିଏ ମୁଁ ଜାଣେନି।
ତା ଭଏସ ମେସେଜ ସବୁ ଏମିତି ଆଇଛି ନା।
नहीं जानता।
ତମକୁ କାହିଁକି ଦଉନ କହିଲ? ଏତେ ତାଙ୍କ ସାଙ୍ଗରେ ମାଡ଼ ଗୋଡ଼ି ଝଗଡ଼ା କରୁଛ।
है, वो कैसे भेज सकता है?
ତମର ଯଦି ଜାଣିବା ଦରକାର, ତମେ ତାକୁ ପଇସା ଦେଇଦିଅ, ତାହେଲେ ସେ କିସ ଭିଡିଓ।